ଟୁରିଷ୍ଟ ବେଶରେ ଗଞ୍ଜେଇ ବେପାରୀ ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଲା ବିହାରର ଯୁବକ। ଟ୍ରଲି ବ୍ୟାଗ୍ ଭିତରେ ଗଞ୍ଜେଇ ନେବା ବେଳେ ଧରିଲା ଆରପିଏଫ୍। ଦୁଇଟି ଟ୍ରଲିରୁ 30 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେଉଥିବା ବେଳେ ନଦୀରେ ଭାସିଗଲେ ଯୁବକ। 16 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏବେ ଯାଏଁ ମିଳିନି ଯୁବକଙ୍କ ପତ୍ତା। ତେବେ ନିଖୋଜ ଯୁବକ ଜଣକ ମୁର୍ଶିଦାବାଦର ସାହିନ ଆଲାମ। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ବାଟରେ ଜମିଥିଲା ଜମ। ଗଛରେ ପିଟି ହେଲା କାର, ଫଳରେ ଆର୍ଆଇଙ୍କର ମୃତ୍ୟୁ ଘଟିଛି। ଦୁଇଟି ପରିବାରରୁ ଛଅ ଜଣ ଗୁରୁତର ହୋଇଛନ୍ତି। ଆଫଗାନିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଅନୈତିକତା ଉପରେ ତାଲିବାନର କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦେଶବ୍ୟାପୀ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି।